ପଲିସି ବାଲା। ଆଚ୍ଛା, ବେଲଜିଆ ବୋ, ବେଲଜିଆ ବୋ।
କିଏ ବୋବାଳି କରୁଛୁ ରେ?
ବେଲ
ଏ ର ରେ ବାପା, ମୁଁ ଯାଉଛି। ଏମିତି କଣ ପାଇଁ ଏମିତି ତନ୍ଦ୍ରା ହଉଛୁ ରେ? କଣ ଗୁରାଳି କରୁଛୁ ରେ? କିଏ ରେ? କାହା କହୁଛୁ ରେ ବାପା?
ଆଜ୍ଞା, ବେଲଜିଆଙ୍କୁ ଦେଖିଛନ୍ତି?
ବେଲ ଯାଉ, ମୁଁ ତ ନିଜେ ଥାଉଛି।
ଆଜ୍ଞା ନମସ୍କାର, ମୁଁ ହଉଛି କର।
ନମସ୍କାର। ହେଲେ କଣ କର କଣ?
ଶୀଘ୍ର କର ପଲିସିରୁ ମୁଁ ଆସିଛି।
ହେଲେ ଏମିତି ଗୋଟେ ପଲିସି ଅଛି କି?
ଆଜ୍ଞା ହଁ, ଆମର ହେଡ୍ ବ୍ରାଞ୍ଚଟା ହଉଛି ବା ଦିଲ୍ଲୀ।
ତାର ହେଲେ ତାଙ୍କେ ଦିଲ୍ଲୀରେ ରହୁଛନ୍ତି?
ଆଜ୍ଞା।
ଆଚ୍ଛା।
ଶୁଣନ୍ତୁ ଆଜ୍ଞା, ମୁଁ ହଉଛି କର, ଶୀଘ୍ର କର ପଲିସିରୁ ଆସିଥିଲି। ଶୀଘ୍ର ପଲିସି କର, ଶୀଘ୍ର ମର।
କଣ କହିଲୁ? କଣ କହିଲୁ? ଶୀଘ୍ର କରିବି, ଶୀଘ୍ର ମରିବି? ଏ ବେଲା ସେମିତି ଏକା କହିବୁନି, ବୁଝିଲୁ? ବେଲେ ମୋର କରିବାର ନାହିଁ କି ମରିବାର ନାହିଁ। ତୁ ଚାଲ ଚାଲ ଏଠୁ।
ଆପଣ ତ ଏଇ ବୁଝିପାରିବେନି, ଆଉ ଆପଣ ବୁଝିପାରିବେନି। ମ୍ୟାଡ଼ାମକୁ ଡାକନ୍ତୁ, ମ୍ୟାଡ଼ାମ ବୁଝିଛନ୍ତି, ମ୍ୟାଡ଼ାମ ବୁଝେଇଦେବେ ତମକୁ।
କଣ ବୁଝିପାରିବିନି? ମ୍ୟାଡ଼ାମଙ୍କ ପାଖରେ ତୋର କଣ ଲୋଡ଼ା ହେ?
ମ୍ୟାଡ଼ାମ, ମ୍ୟାଡ଼ାମ, ଆରେ ଆପଣ ବୁଝୁନାହାନ୍ତି। ଆରେ ମ୍ୟାଡ଼ାମ ଏଗୁଡ଼ା ସବୁ ଜାଣିଛନ୍ତି, ମ୍ୟାଡ଼ାମକୁ ବୁଝେଇଦେଲେ ବୁଝିଯିବେ। ମ୍ୟାଡ଼ାମ।
କିଏ ଡାକୁଥିଲା କି ମତେ?
ଆଜ୍ଞା ମ୍ୟାଡ଼ାମ, ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ, ଆସନ୍ତୁ।
ଆରେ ଇଏ କଣ?
ଆଜ୍ଞା, ଶୀଘ୍ର କର ପଲିସିରୁ ଆଜ୍ଞା ମୁଁ ଆସିଥିଲି। ମୋ ନାଁ ହେଉଛି କର।
ଓହୋ, ଆପଣ ତାହେଲେ କର ବାବୁ।
ଆଜ୍ଞା, ଆପଣ ବିଶ୍ୱାସ କରନ୍ତୁ, ମାନେ ଆପଣଙ୍କ ବାପାଙ୍କୁ ମୁଁ ଏଠି ଘଣ୍ଟାଏ ହେଲାଣି ବୁଝେଇଲିଣି, ମାନେ ବୁଝୁନାହାନ୍ତି ଟୋଟାଲି। ଆପଣ ଟିକେ ବୁଝାନ୍ତୁ।
ସେ ମୋ ବାପା ନୁହନ୍ତି, ସେ ମୋ ସ୍ୱାମୀ।
ଇଏ ଆପଣଙ୍କ ସ୍ୱାମୀ? ତାହେଲେ ତ ନିହାତି ୟାଙ୍କର ପଲିସି କରିବା ଦରକାର।
ଏଇ ଶୁଣୁ ବାପା, ବୋଇଲେ ମୋର ପଲିସି କରିବାର ନାହିଁ କି କିଛି କରିବାର ନାହିଁ, ତମେ ଚାଲିଲ।
ନା, କାହିଁ କରିବନି?
ଆରେ ମୋର କଣ ଲୋଡ଼ାରେ?
ଦେଖନ୍ତୁ ଆଜ୍ଞା, ଆପଣଙ୍କର ଯୋଉ ବୟସ ପାଚିଲା ଆମ୍ବ ସହିତ ସମାନ।
ବୋଇଲେ ଇଏ ଗଛ ପାଚିଲା ନା କାରବାଡ଼ି ଦିଆଯାଏ?
ନାଇଁ, ଦେଖନ୍ତୁ, ଗଛ ପାଚିଲା କେତେବେଳେ ନାସିରୁ ଛିଡ଼ିଯିବ, ପଡ଼ିକି ଫାଟିବା ଆଗରୁ ଯଦି ପଲିସଟା କରିଦେଇଥିବ, ତାହେଲେ ପଡ଼ିକି ଫାଟିଗଲେ ବି, ମାଟି କାଦୁଅ ହେଇଗଲେ ବି ଲୋକ ନେଇକି କ'ଣ ଚାଟିଦେବେ। ନା କ'ଣ ଭାବୁଛ ମ୍ୟାଡ଼ାମ?
ହଁ, ଠିକ କଥା କହିଛ। ହେଇଠି ଶୁଣୁଛ?
କଣ ଲୋ?
ତମର କଣ ଆଉ ଯୁବା ସମୟ ଆସୁଛି? ତମର ପା ଯିବା ସମୟ ହେଲାଣି। ମୋ ଭବିଷ୍ୟତଟା କଣ ହବ କହିଲ?
ଭଲ ଏକା ମାନିବାକୁ ପଡ଼ିବ ମାଇକିନାକୁ। ବୋଇଲେ କାର ଘଇତାର ମରଣଟା ପାଇଁ ଲୋଡ଼ା, ମୋର ଏତେ ଶୀଘ୍ର ମରିବାର ନାହିଁ।
ଦେଖନ୍ତୁ ଆଜ୍ଞା, ଆପଣ ମରନ୍ତୁ କି ନ ମରନ୍ତୁ, ହେଲେ ଜଲ୍ଦି କରନ୍ତୁ।
କଣ କରିବି ରେ?
ପଲିସି।
ପଲିସି କରିବି?
ଦେଖନ୍ତୁ ଆଜ୍ଞା, ଏବେ ଆମର ଗୋଟେ ନୂଆ ପଲିସି ଆଇଛି, 14 ପୁରୁଷ ଉଦ୍ଧାର ପଲିସି।
ଆଚ୍ଛା, ଆମକୁ ଏଥିରେ କଣ ସବୁ ବେନିଫିଟ୍ସ ମିଳିବ?
ଦେଖନ୍ତୁ ଆଜ୍ଞା, ଆପଣ ଆମକୁ 12,000 ଟଙ୍କା ଦେବେ। 12,000 ଟଙ୍କା ଦେଇ ସାରିଲେ ମାସକୁ ମାସ 5,000 ଲେଖା ଦେବେ। 5,000 ଦେଇନଥାନ୍ତେ ଯଦି ତମ ସ୍ୱାମୀଟା ଟିକେ ଟୋକା ଥାନ୍ତା। ଏଇ ତ ବୁଢ଼ା, ସେଥିପାଇଁ କି ଆପଣ 5,000 ଟଙ୍କା ଦେବେ। ଆଉ ଗୋଟେ କଥା, ଯଦି ତମ ସ୍ୱାମୀ ମାନେ ତମ ଘଇତା ଅଧା ବୟସରୁ ଯଦି ମରିଗଲେ, ଇଏ ତ ମରିବ, ଏ ବୁଢ଼ା ମରିବ, ଯଦି ମରିଗଲା ତାହେଲେ ତମକୁ ମିଳିବ। ଯଦି ଆପଣ ମରିଗଲେ ଆପଣଙ୍କ ପିଲା ଛୁଆକୁ ମିଳିବ। ଯଦି ଆପଣଙ୍କ ପିଲା ଛୁଆ ମରିଗଲା, ତାଙ୍କ ପିଲା ଛୁଆକୁ ମିଳିବ। ଯଦି ତାଙ୍କ ପିଲା ଛୁଆ ମରିଗଲା, ତାଙ୍କ ପିଲା ଛୁଆକୁ ମିଳିବ। ଯଦି ତାଙ୍କ ପିଲା ଛୁଆ ମରିଗଲା, ତାହେଲେ ତାଙ୍କ ପିଲା ଛୁଆକୁ ମିଳିବ। ମାନେ ଏଇଟା ଆମର କ'ଣ 14 ପୁରୁଷ ଉଦ୍ଧାର ପଲିସି, ମାନେ ଆମ 14 ପୁରୁଷ ଯାକେ ଏଇଟା ଚାଲିଥିବ। ବୁଝିପାରୁଛନ୍ତି ମ୍ୟାଡ଼ାମ?
ଆଚ୍ଛା, ଆମକୁ ତ ତାହେଲେ ଏଇଟା ହିଁ ଦରକାର ଥିଲା।
ସତରେ?
ହଏ ପୋଲିସ ବାଲା, ଏ ଯାହାର ପିଲା ଛୁଆ ନାହାନ୍ତି ସିଏ କେମିତି ହବ ଯେ?
ମ୍ୟାଡ଼ାମ, ଆପଣଙ୍କର ପିଲା ଛୁଆ ନାହିଁ? ମାନେ ମଉସା ଯାହା କହୁଛନ୍ତି ସତ, ଆପଣଙ୍କ ପିଲା ଛୁଆ ନାହିଁ ମଉସା?
କଣ କହିଲୁ? କଣ କହିଲୁ? ମୁଁ ମଉସା, ତାଙ୍କେ ଏକା ମ୍ୟାଡ଼ାମ। ଭଲ ଆଉ। ଏ ତୁ ମୋତେ ମଉସା ମଉସା କହିକି 10 ଥର ମଉସା ବୋଲେ ବୋଲି ସାରିଲୁଣି, ବୋଲେ ମୋତେ ବିଜାର ଲାଗିବନି କି?
ତମକୁ ବିଜାର ଲାଗୁଛି? ଦେଖିଲ, ଦେଖିଲ, କେତେ ନିରୀହ ନିଷ୍ପାପ ମୁହଁଟିକୁ ଟିକେ ଦେଖ। ହଁ, ଏପର୍ଯ୍ୟନ୍ତ ଗୋଟେ ପିଲା ତାଙ୍କ କୋଳରେ ଦେଇପାରିଲନି, ତାକୁ ବିଜାର ଲାଗୁନଥିବ? ଆଉ ତମକୁ କେତେ ବିଜାର ଲାଗୁଛି, ଆଙ୍ଗୁଠି ମାରି ଦିଅନ୍ତି ଗାଲରେ।
ଏ ପୋଲିସ ବାଲା, ତୁ ପୋଲିସ କରିବାକୁ ଆଇଛୁ, ସେଟା ଏକା ତୋର ଲୋଡ଼ା। ବୋଲେ ଆମର ପର୍ସନାଲ କଥାବାର୍ତ୍ତା, ମାନେ ଆମର ଘର ଭିତର କଥାରେ ତୁ ଇଣ୍ଟରଫିୟର କରିବା ମନା ଏକା।
ଠିକ ଅଛି, ତାହେଲେ ଆଉ ଗୋଟେ ପଲିସି ଅଛି, କରନ୍ତୁ।
କଣ ପଲିସଟା?
ବାଞ୍ଝ ଜୀବନ ପଲିସି।
ବାଞ୍ଝ ଜୀବନ ପଲିସି?
ଆଜ୍ଞା।
ନା, ଆରେ ଏବେ ସିନା ଆମର କିଛି ପିଲା ଛୁଆ ହେଇନି, ହେଲେ ଆଗକୁ ଆମର ଗୋଟେ ପ୍ଲାନିଂ ଅଛି।
ମାନେ ମଉସା, ତମେ ଏବେ ବି ମାନେ ପ୍ଲାନ୍ କରିଛ ପିଲା ଛୁଆ କରିବାକୁ? ଇଏ ଯୋଉ ଭଳିଆ ଶୀତ ପଡୁଛି, ହାଁ, ତମେ ଆର ବର୍ଷକୁ ଥିବଟି?
ଏ ବୁଢା ବୁଢୀ ମାନେ କଟିଗଲେଣି ନା କଣ? ମାନେ ଭାଉଜ, ମାନେ ମ୍ୟାଡାମ, ଇଏ ଆର ବର୍ଷକୁ ଥିବେଟି?
ନା, ମତେ ବି ସେୟା ଲାଗୁଛି।
ସଂଯୁକ୍ତା, ସିଧା କହିବୁନି।
ଶୁଣ ବେଲଜ୍ଜା, ସିଧା ବେକ ଷଣ୍ଢା ଉପରେ ଚଢିଥିବି, ମାଟି ତଳେ ପୋତି ହେଇଯିବୁ।
ହେ ସଂଯୁକ୍ତା, ହେଲେ ବାହାର ଲୋକରେ ଏମିତି କଥାବାର୍ତ୍ତା କଲେ ବୋଲେ ମତେ ବିଜାର ଲାଗିବନି କି?
ବିଜାର ଲାଗୁଛି, କିଛି ବି କରିପାରିବନି। କଣ କରୁଛ ତମେ? କଥା ମେଘ ଡମ୍ବରୁ, କାମ ମୁଣ୍ଡ ବାଳଠୁ ସରୁ। ମୁଁ ଯାହା କହୁଛି ସେୟା କର। ସେ ଯୋଉ ପଲିସଟା କହୁଛନ୍ତି ସେଇ ପଲିସଟା ହିଁ କର। ସେ 14 ପୁରୁଷ ପଲିସି କର।
ମ୍ୟାଡାମ, ଆପଣଙ୍କର ଏପର୍ଯ୍ୟନ୍ତ ବି ଭରସା ଅଛି? ପୁରୁଣା ଆମ୍ବାସିଡର ଗାଡି ଗଡ଼ିବ ରେଡି।
କଣ କହିଲୁ? ଏ ପଲିସି ବାଲା?
ଆଜ୍ଞା।
ତୁ ବୋଲେ ପଲିସି କରିବାକୁ ଆଇଛୁ? ସମାନ କା ସେଟାରେ ମୁଣ୍ଡ ନ ପୁରେଇକି ତୁ ଇଆଡ଼େ ସିଆଡ଼େ କିଣ ମୁଣ୍ଡଟା ପୁରଉଛୁ ରେ? ଏଇ, ତୁ କିଣ ଭାବୁଛୁ କିଣ ଯେ? ହେଲେ ଭାବୁଛୁ ସିନା, ଏ ଆମ୍ବାସେଡର ଗାଡ଼ି ବେଲେ ଦେଖୁଛୁ ନା, ହେଲେ ବଡ଼ିଟା ସିନା ଟିକେ ଦୁର୍ବଳ, ହେଲେ ଭିତର ଇଞ୍ଜିନଟା ପୁରା ଷ୍ଟ୍ରଙ୍ଗ।
ଆମ୍ବ ପଛିଆ ପାଚିକି ନତ ନତ ହଉଥାଉ, ହେଲେ ଭିତରେ ଟାକୁଆ ପୁରା ଷ୍ଟ୍ରଙ୍ଗ। ହଉ ଛାଡ଼, ଏତେ କଥା ଗପନି। ଶୁଣ, 12,000 ଟଙ୍କା ବାହାର କର।
କଣ, 12,000 ଟଙ୍କା?
ହଁ।
ଏବେ କି ସେ ପକେଟରେ ପୁରି ବୁଲୁଛି କି? ଆଉ କାଲିକି ଆଇବ ନା ଆଉ।
ମ୍ୟାଡାମ, କଣ ତୁମେ ଏପର୍ଯ୍ୟନ୍ତ ଆକୁ ଭରସା ରଖିଛ? ହେ, ଇଏ ଆଉ ବଞ୍ଚିବଟି?
ହଁ ଯେ, ତମେ କାଲିକି ଆସିବ ଆଉ ସେ ଦେବେ, କିନ୍ତୁ ତମେ ତାଙ୍କୁ ଟିକେ ଜଗିଥିବ, କାରଣ ମୋ ଭବିଷ୍ୟତ କଥା ନା।
ତମେ ବ୍ୟସ୍ତ ହୁଅନି ମ୍ୟାଡାମ, ମୁଁ ପା ଅଛି। ମୋ ନାଁ ପା କର, କରି କରି ମୁଁ ମରିବି। ଭାଉଜ, ସବୁ ହେଲା ଯେ ଏଇ ଯୋଉ ଶୀତ ଦିନଟା, ଯୋଉ ଶୀତ ପଡୁଛି, ତମ ହାତରେ ଯଦି ଟିକେ ଗରମ ଗରମ ଚା ହେଇଥାନ୍ତା, ବଡିଟା ପୁରା ଗରମ ହେଇଯାଇଥାନ୍ତା।
ହଁ, ହବନି କାଇଁ, ହବ ହବ। ନା ନା, ହବନି, କ୍ଷୀର ନାହିଁ ପା।
କିଣ କ୍ଷୀର ନାହିଁ? କିଣ କ୍ଷୀର ନାହିଁ? ହେଇ ପଡ଼ିଯିବ ଯାଇନେ ତୋ ଯାଇ ଯେ।
ନା, ଯିବି ଯିବି ବୋଲି ଭାବୁଥିଲି, ଏଇନା ଯିବି ପା।
ମୁଁ ପୁରା କହିଲି ବେଲେ କରିବାଟା ଥଇବା ବେଲେ କାଲିକି ଆଇବ। ଏ ସଂଯୁକ୍ତା, ଆଇବ ଏଠି।
ଆଚ୍ଛା, ଯା ଭାଉଜ, ଯା। ଭାଉଜ, ମ୍ୟାଡାମ, ଭାଉଜ, ତମେ କର କି ନ କର, ମୁଁ ତୁମର କରିବି ପଲିସି। ମୁଁ ପଲିସି ବାଲା, ପଲିସି ବାଲା, ମୁଁ ପଲିସି ବାଲା।
ଭାଉଜ, ଓ ଭାଉଜ।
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 ଭାଉଜ, କୁଆଡେ ଗଲ?
ଆ ଭାଉଜ, କୁଆଡେ ଗଲ?
ଆରେ,
ଭାଉଜ ବୋଧେ କାହା ସହିତ ପଳେଇଲା ନା କଣ ଆଉ?
ନାଇଁ ମ, ଆଉ ଭାଉଜ ଗାଧଉଥିବେ।
ଚାଲୁନ ଟିକେ ଦେଖିଦବା, ଚାଲୁନ ଟିକେ ଦେଖିଦବା।
ଆଚ୍ଛା, କଣ ହେଲା?
ନାଇଁ ଯେ, ମାର୍କେଟରେ ଯାଉଥିଲୁ, ଯଦି କଣ ଦରକାର ଥିଲା କହୁନା, ନେଇ ଆସିବୁ।
ପଇସା ବା ନାହିଁ।
ପଇସା କଣ ପାଇଁ ଦରକାର? ଆମେ କଣ ପାଇଁ ଅଛୁ?
କହୁଛ ଯଦି ଦି ଚାରିଟା ଜିନିଷ ଦରକାର ଆଉ।
କଣ ଆଣିବାର ଥିଲା କହୁନ ଭାଉଜ, ଲେଖି ଦଉଛି।
ହଉ ହଉ, ଲେଖ। ଆଳୁ, ବାଇଗଣ, କଖାରୁ, ଆଉ ସାରୁ ଆଣିବ ହେଲା।
ଆଳୁ, ବାଇଗଣ, କଖାରୁ, ଆ ସାରୁ ଗୁରା କାଇଁ ଖାଇବ ମ? ସାରୁ ଖାଇଲେ ପା ଗଲୁ ହବ।
ଏ ଏ ଶଳା ଝରିଆ ଆଉ ନରିଆ। ହଁ, ନାଇଁ ନାଇଁ ନାଇଁ, କଣ କଣ ଶଳା, ଏଠି ଗଲୁ ଗଲୁ କଥାବାର୍ତ୍ତା କରୁଛୁ? ସାରୁ ଖାଇଲେ ଶଳା ଦିଟା ଛତରିଖିଆ ଏଠି କଣ କରୁଛ? ଯିବ ନା ନାଇଁ? ଧଡ଼ା କାଢିକି ବାଡେଇବି ଆରାମ।
କଣ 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 ବାଡେଇବ? କାଇଁ ବାଡେଇବ? ବିନା ସ୍ୱାର୍ଥରେ ଦିଟା ଛୁଆ ମତେ ସାହାଯ୍ୟ କରୁଛନ୍ତି। ତମେ ତ ସକାଳେ ଯାଉଛ ଯେ ସନ୍ଧ୍ୟାରେ ଆସୁଛ। ମୁଁ ଖାଇଲି ନ ଖାଇଲି ତମର ତ କିଛି ଚିନ୍ତା ନାହିଁ। ଏମାନେ ହେଲେ ମତେ ଟିକେ ହେଲ୍ପ କରୁଛନ୍ତି, ତମର କଣ ଅସୁବିଧା ହଉଛି? ନାଇଁ ନାଇଁ, କଣଟା ଅସୁବିଧା ହଉଛି କହିଲ? ଦେଲ ଦେଲ, ପଇସା ଦେଲ, ପରିବା ଆଣିବା ଦେଲ।
ଏ, ପଇସା କଣ ମୋ ପାଖରେ ଅଛି? ପଇସା ନାହିଁ ବୋଲି ଦେଖୁଛୁ ଏ ବାଳ କାଟି ପାରୁନାହିଁ। ହଁ, ଝାମ୍ପୁରା ହେଇଗଲାଣି, ଲୋକ ବାଡ଼େଇ ଗୋଡ଼ଉଛନ୍ତି। ମୁଁ ବା ଯାଇଥିଲି ସେ ବୁଢ଼ା ପାଖକୁ, ଜାଣିଲ? ସେ ବୁଢ଼ାର ଆଜି ହେଲାନି, କାଲି ପଲିସି ହବ। କାଲି ହେଲେ ସେ ମୋତେ ପଇସା ଦବ, ବୁଝିପାରୁଛ?
କଣ କଣ କଣ, କାଲି ପରିବା ଆଣିବ? ଆଜି କଣ ମୁଁ ଉପାସ ଶୋଇବି?
ନାଇଁ ଓ ଭାଉଜ, ତମେ କାଇଁ ଉପାସ ହେବ? ଆମେ ତ ତମେ ଉପାସ ହେଇବ ଏମିତି ହେଇଛି।
ଆମେ ପୁରା ତମକୁ ପେଟ ପୁରେଇ ଖାଇବାକୁ ଦବୁ ଆଉ ହଁ।
ଏ ଏ ଏ ଏ ଶଳା ହିଷ୍ଟ୍ରିଆ ଦିଟା ଯାକ, ଏଠୁ ଯିବ ନା ଏଇନା ପିଟିବି ତମକୁ।
ଆମେ କାଇଁ ପିଟିବ? ଆମେ କଣ କଲୁ? ତମେ ତ ପିଟ ଜାଗାରେ ପିଟି ପାରୁନ, ଆମକୁ ପିଟି କଣ କହିବ?
ଏ ଏ, ଏ ଶଳା, ନାଇଁ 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 ନାଇଁ, ନ କହି ନ କହି ତ ବହୁତ ବଡ ବଡ କଥା କହିଲେ। ଆବେ ତୋର କଣ ଗଲା ବେ ହାରାମ ଜାଦା, ତୋର କଣ ଗଲା ଶଳା? ଏଇ ଧନ ଶ୍ରୀଦେବୀ, ତମେ ଚାଲ ଭିତରକୁ। ମୁଁ ବସିଆ ଜମି ବିକ୍ରି କରିକି ପରିବା ଆଣିକି ଦେବି, ଚାଲ ଭିତରକୁ। ଆରେ ଚାଲ। ଏ ମାଇକିନିଆରେ ବି ଦୋଷ ପ୍ରବଳ ମ, ମାଇକିନା। ହଁ, ଶଳା, ଏଇ ଚାଲ ଏଠୁ।
ହେଇ, ବୁଝିଲୁ, କିଛି କରିବାକୁ ପଡିବ। ଏଇ ଶଳାଟିର କଳା କାରନାମା ନୁହେଁ, ଭାଉଜ ଜଣା ପଡିବ।
ଏରେ ହେ ଶଳା, ତମେ ଦିଟା ଏଠି ଯାଇନ, ଯାଇନ ତମେ ଏଠୁ।
ଯୋ କର ଭାଇ, ଆଉ ତମେ ଟିକେ ଭାଉଜ ଆଡ଼କୁ ଧ୍ୟାନ ଦିଅ ମ, ନହେଲେ ଭାଉଜ ହାରିଯିବେ।
କାଇଁ, ଭାଉଜ କଣ ମ୍ୟାଚ୍ ଖେଳିବାକୁ ଯାଇଥାନ୍ତେ?
ଆ ଯାହା ତ ମ୍ୟାଚ ଖେଳିବାକୁ ଯାଇଥାନ୍ତେ, ଆ ତମେ ତ ଅଟକେଇ ଦେଇଛ ଆଉ।
ଶଳା ଛତରିକିଆ, ଯିବ ନା ମୋ ବାଡି ତ ମୋ ମା ମରୁ କି ନା। ହେଲେ ଶଳା, ମୋ ମା ମରୁ କି ନା, ହାରାମ ଜାଦା ଶଳା, ଅଧିକା କଥାବାର୍ତ୍ତା କରୁଛ।
ଏଇଥର ଶ୍ୱଶୁର ପୁଅ ଆସ ଦି ଜଣ, ମାରିକି ଶୀତ ଦିନ ତମ ଗାଣ୍ଡି ଯଦି ବଥ ନ କରିଦେଇଛି ତାହେଲେ ଚିହ୍ନିଅ ମତେ। ଉଫ୍, ଛାଡ଼ ସେ କଥା। ମ୍ୟାଡ଼ାମଙ୍କ କଥା ମୋର ଭାରି ମନେ ପଡୁଛି। ବଡି ପୁରା ମୋର ଶୀତେଇ ଯାଉଛି ଶୀତ ଦିନରେ। ଆଉ ନା ନା ନା, ମତେ ମ୍ୟାଡ଼ାମଙ୍କ ଆଡ଼େ କାଲି ଯିବାକୁ ପଡ଼ିବ। ମ୍ୟାଡ଼ାମ, ମୁଁ କାଲି ତମ ପାଖକୁ ନିଶ୍ଚିନ୍ତ ଆସୁଛି। ଆସ ଶଳା।
ବେଲେ ପେଟଟା ଏମିତି ଉରାଣ୍ଡି ପକଉଛି ବେଲେ କିନ କରିବି? ଭଗବାନ ଭଗବାନ। ବେଲେ
ଆଜ୍ଞା ଆଜ୍ଞା, 14 ପୁରୁଷ ପଲିସି ବାଲା।
14 ପୁରୁଷ ପଲିସି କି ଯାହା ରେ ବାବା, ମତେ ଏମିତି ପେଟଟା ଉରାଣ୍ଡି ପକଉଛି ବେଲେ ଝାଡ଼ା ବେଲେ ମୋ ପେଟ ସାରେ, ତାପରେ ଯାହା କହିବା କଥା ତୁ କହିବୁ ଏକା।
ନା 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 ନା, କେମିତି ମୁଁ ଛାଡ଼ିଦେବି? ଆପଣ ଝାଡ଼ା ବଇଥିବେ, ଆପଣଙ୍କ ହଠାତ୍ ଯଦି ଗାଣ୍ଡି ବାଟେ ପ୍ରାଣବାୟୁଟା ଉଡ଼ିଗଲା, ସେଇଠୁ ଆପଣଙ୍କ ପଲିସିଟା ତ କ୍ଲୋଜ ହେଇଯିବ, ହେଇପାରିବନି।
ହଁ। ଏ ଏ ବାପା, ତୋ ଗୋଡ଼ ତଳେ ପଡୁଛି ରେ, ବୋଲେ ମତେ ଛାଡ଼ିଦେ, ମତେ ଏମିତି ବେଲେ ଅବରୋଧ କରନା ରେ ବାପା। ହେଲେ ଶୁଣ ରେ, ମୋ ପେଟଟା ଯେମିତି ହେଲା ଉରାଣ୍ଡି ପକଉଛି ନା, ବେଲେ ଲୁଗାପଟାରେ ଝାଡ଼ି ପକଉଛି। କିଣ ପାଇଁ ମତେ କାଲୁ ବାଲୁ କରୁଛି ବାପା, ମତେ ବିଚାର କରନା ରେ। ବେଲେ ସେମିତି କହିବୁ ନା, ବେଲେ କରିବିନି ଏକା।
ତାହେଲେ ମୁଁ ବି ତମ ଲାଟ୍ରିନ୍ ବାଡ଼ି ଛାଡ଼ିବିନି ଏକା।
ତୋ ବାପା ମାରାଣ ରେ, ବେଲେ ମତେ ଛାଡ଼ିଦେ, ମୁଁ ଆଇଲେ କରିବାଟା ଥୟ।
କରିବଟି?
କରିବ।
ମୋ ମୁଣ୍ଡ ଛୁଇଁଲ, ମୋ ମୁଣ୍ଡ ଆଗେ ଛୁଅଁ, ମୋ ତୁଣ୍ଡ ଛୁଅଁ, ମୋ
ଛାଡ଼ ରେ ବାପା। ଶୁଣୁ ବେଲେ, ତୋ ମୁଣ୍ଡ ଛାଡ଼ିକି ତୁ ଯାହା କହିବୁ କହିବୁ, ବେଲେ ଆଉ ତଳୁ ଖସ ନା, ବେଲେ ଝାଡ଼ା ଆସିଲେ କରିବାଟା ଥୟ, ମତେ ଛାଡ଼ିଦେ ରେ।
ଠିକ ଅଛି, ଯା ଯା ଯା, ମୁଁ ଏଇଠି ବଇଛି, ଯା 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 ଯା। ଏ ଶଳା ବୁଢା ମାସେ ଖଣ୍ଡେ ହେଲାଣି ବୋଧେ ହଗି ନାହିଁ, ଛେରି ପକେଇଲା ଫଟ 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 କରିକି। ଆଚ୍ଛା ମଉସା, ପଛ ବୋଧେ ଛେଲି ହେଇଯାଇଛି। ଏ ସେ କଥା ଛାଡ଼ ମ, ମ୍ୟାଡମ ବୋଧେ ଏକା ଥିବେ ଭିତରେ। Madam, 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 କୁଆଡ଼େ ଗଲ?
କିଏ? ଆରେ କର ବାବୁ, ଆପଣ?
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର। ସାର୍ ନାହାନ୍ତି ପା।
ମୁଁ ଜାଣିଛି ଏ ଲାଟ୍ରିନ୍ ଭିତରେ ଯାଇ ହଗୁଛନ୍ତି। ଛେ, ଯୋଉ ବାସ୍ନା, ମାନେ ବିଶ୍ୱାସ କର ମୁଁ ସେଠି ରହିପାରିଲି ନାହିଁ। ମୁଁ କହିଲି ଟିକେ ଯାଏ, ଭାଉଜଙ୍କର ଭଲ, ମାନେ ମ୍ୟାଡ଼ାମଙ୍କର ଟିକେ ଭଲ ବାସ୍ନା ବାଜିଲେ ମୋତେ ଟିକେ ମନକୁ ଆନନ୍ଦ ମିଳିବ। ଆଚ୍ଛା, ବୁଢ଼ାକୁ କେମିତି ଚଳଉଛ?
କଣ କରିବି, ଆପଣ ସୁନା ତ ଭେଣ୍ଡି, ଖାଲି ନିଜ ଭାଗ୍ୟ ଆଦରିକି ପଡ଼ିବା କଥା।
କର୍ମ ଆଦରିକି ପଡ଼ିଛ ଆଉ ମୁଁ ଯା ବୁଝିପାରୁଛି ତମ ଦରଦ।
ହୁଁ।
ଭାଉଜ ବହୁତ ସୁନ୍ଦର ଦେଖିଲ, କିନ୍ତୁ ଭାଇ କିଛି କରେଇ ଦଉନାହାନ୍ତି ମ।
ହଁ ପା, କିଛି କରେଇ ଦଉନାହାନ୍ତି।
ହୁଁ। ଆବେ ରହିଲୁ ରହିଲୁ, ସେ ଆମର କର ଭାଇ କିରେ?
ଏ ଚାଲିବୁ ଟିକେ ଦେଖିବା।
ହଁ, କୋଉ ମାଇକିନା ସହିତ ବସିଛନ୍ତି, ଆଇଲୁ।
ହଁ ତ।
ଆବେ ହଁ ବେ, ଇଏ କଣ କର ଭାଇ?
ଆବେ କର ଭାଇ।
ଆବେ ଇଏ କି ମାଇକିନାଟା କିଏ କିରେ?
ହଁ। କିଏ ଜାଣି।
ମୋର ବି ଫଟା କପାଳ ମ୍ୟାଡ଼ାମ, ମୋ ସୁନା ବି ଭେଣ୍ଡି।
କାହିଁକି, କଣ ବୁଢୀ ପଡ଼ିଛି କି?
ନା ନା, ବୁଢ଼ୀଠୁ ବି ହୀନ। ଗୋଟେ ଏମିତିଆ ମାଇକିନା ପଡ଼ିଛି ଯେ ଛେ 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 ଛେ, କାହାକୁ କିଛି କହି ହଉନି। ନିଜ କର୍ମକୁ ଆଦରିକି ମୁଁ ରହୁଛି।
ମାନେ ବେନି ଦନି ସମଦଶା।
ତମର ଯାହା ମୋର ସେଇଆ। ମାନେ ବୁଝିଲ ଭାଉଜ, ମ୍ୟାଡ଼ାମ, ମାନେ ମୁଁ ଯେତେବେଳେ ଘର ଭିତରୁ ବାହାରିକି ଆଉଛି ଶୀତ ଦିନଟା, ମାନେ ମୋ ମାଇକିନା ଚାହୁଁନି ମୁଁ ଟିକେ ମୋ ଘଇତାକୁ ଚାହା ଟିକେ କରିକି ଦିଏ, ଟିକେ ଗରମ ହବ। ମତେ ଭାରି ଭଲ ଲାଗୁନି।
ମୁଁ ଚା ଦେବି, ପିଇବ?
ଆହା, ଦଉନ, ଦେଲେ କଣ ମୁଁ ମନା କରିବି ନା କଣ? ଢକ ଢକ ହେଇକି ପିଇଯିବି। ଆଉ ତାପରେ ଭାଉଜ, ମ୍ୟାଡ଼ାମ, ଓହୋ ମ୍ୟାଡ଼ାମ ଡାକି, ଆଚ୍ଛା ମୁଁ ତମକୁ ମ୍ୟାଡ଼ାମ ଡାକିବି ନା ଭାଉଜ ଡାକିବି ମୁଁ ନିଜେ ବି ଜାଣିପାରିଲି। ଶୁଣ, ତମ ବୁଢ଼ା ଆଗରେ ମୁଁ ତମକୁ ମ୍ୟାଡ଼ାମ ଡାକିବି, ତମ ଆଗେ ମାନେ ସିଏ ନଥିଲା ବେଳକୁ ମୁଁ ତମକୁ ଭାଉଜ ଡାକିବି। ଆଚ୍ଛା ଭାଉଜ, ମାନେ ତମ ହାତରେ ଚାହା ପିଇବା ଗୋଟେ ଅଲଗା ସୌଭାଗ୍ୟ ମୋର।
ଆଚ୍ଛା ହଉ, ତାହେଲେ ଠିକ ଅଛି, ମୁଁ ଆଣୁଛି। ନା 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 ନା, କ୍ଷୀର ନାହିଁ।
କଣ କ୍ଷୀର ନାହିଁ? କଣ କ୍ଷୀର କଣ ନାହିଁ?
ନାଇଁ ଶୁଣ ମଉସା, ଆମର ଗୋଟେ ଏବେ ପଲିସି ହେଇଛି, କ୍ଷୀର ନାହିଁ।
ହଁ, କ୍ଷୀର ନାହିଁ।
ଆଜ୍ଞା,
ସେ ପଇସା ମୋର କରୁନ କି?
ସେଟା ବା ଗାଈ ମାନଙ୍କର।
ହଁ, ମୋର ଜ୍ଞାନ ନାହିଁ କି? ମୋର ଗାଈ ଅଛି ନା।
ତାର କଣ ଛୁଆ ଅଛି?
କଣ କହିବେ ହେଲେ, ଗାଈ ତ ଫଳ ଦେଇନି, ଆଉ ପିଲା ହେଲେ ବେଇବ କେମିତି?
ହେ, ବେଶୀ କଥାବାର୍ତ୍ତା କରନି, ସିଧା ଯାଇକି ପଇସା ଆଣି ତାଙ୍କୁ ଦିଅ।
କଣ କରିବୁ ଲୋ ମାଇକିନା? ବେଲେ ବାଇକ୍ ବ୍ୟାଙ୍କ ଗଲେ ସିନା ଆଣିବି ନା। ଆଉ କହିବ ବେଲେ ମାଇକିନା କଥାଟା ମାନିବିନି କି?
ଯାଉନ।
ଆଉ ଯାଉଛି ଏକା।
ହେଇଟି ବୁଢା ପଳଉ, ମୁଁ ତମକୁ ଚା ଦେବି, ପିଇବ।
ହଁ ହଁ, ମୁଁ ଜାଣିଛି ଜାଣିଛି।
ସେ ନହେଲେ ଡାଉଟ କରିବ।
ହଁ, ମୁଁ କଣ ଜାଣିନି? ସିଏ ମତେ ଖାଲି ପୁରା ସନ୍ଦେହ ଦୃଷ୍ଟିରେ ଦେଖୁଛି। ନାଇଁ ନାଇଁ, ସେ ଯାଉ ଯାଉ। ଆଚ୍ଛା ଭାଉଜ, ତମେ ଯୋଉ ଚାହାଟା କରିବ, ମାନେ ମୁଁ କୋଉଠି ପିଇବି? ଏଠି ପିଇବି ନା ଭିତରେ ପିଇବି?
ନା ନା, ଘର ଭିତରେ ପିଇବ ମ।
ହେଇ, ଏଇ କଥା ଯାଇ ଭାଉଜଙ୍କୁ କହିବାକୁ ପଡିବ ମତେ ଲାଗୁଛି।
ବେଲେ ମୁଁ ବ୍ୟାଙ୍କକୁ ଯାଉଛି, ବେଲେ ଆଇଲା ବେଳକୁ ଡେରି ହବ, ବେଲେ ତମେ ଅପେକ୍ଷା କରୁଛ, ମୁଁ ଆଉଛି।
ଯାଉନ।
ତମେ ଯାଅ, ସମାନ ଏକା ତାଙ୍କେ, ଆମେ ଏଠି ଛିଡ଼ା ହେଇଥିବୁ।
ଆସ, ଚା ପିଇବ।
ଚାଲ ଭାଉଜ।
ହେ ହେ, ଚାଲ ଚାଲ, ଭାଉଜଙ୍କୁ ଡାକିଆ, ଚାଲ ଚାଲ।
ଚାଲ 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 ଚାଲ।
ଏ ଭାଉଜ, ଭାଉଜ, କୁଆଡ଼େ ଗଲା ମ?
କଣ ହେଲା ଯେ?
ଏ ଭାଉଜ, ତମେ ଜାଣିଛ କଣ ହେଇଛି? ଭାଇ ନୁହନ୍ତି, ଗୋଟେ ମାଇକିନା ଘରେ ପଶୁଛନ୍ତି।
ହଁ?
ଆଉ?
କୋଉଠି ବା?
ତମେ ଆସୁନ, ଦେଖିବୁ ଆମେ ତମକୁ।
ହଉ, ଚାଲ ଚାଲ ଚାଲ।
ଆସ ଆସ ଆସ।
ହେଲେ କବାଟ ବନ୍ଦ ବେଲେ କର କୁଆଡ଼େ ଗଲା ରେ?
ଭାଉଜ, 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 କର ଭାଇ ଏଇଠି ଲୁଚୁଛନ୍ତି, ଏଇ ଭିତରେ ବସୁଛନ୍ତି।
ତମମାନେ କିଏ ରେ?
ଆଉ ଇଏ ପରା କର ବାବୁଙ୍କ ସ୍ତ୍ରୀ।
କରଙ୍କ ସ୍ତ୍ରୀ? ଆମ୍ମା, ବେଲେ କର ତ ଏଇଠି ଥିଲା, ବେଲେ କାହିଁ ପଳେଇଲା ମୁଁ ତ ଜାଣିପାରୁନି।
ବାଡି ପଶା ଏଇଠି ପୋଲିସ କରୁଛୁ, ତତେ ଆଜି ଛାଡିବିନି ର। ବାଡି ପଶା ପୋଲିସ ଦେଖାଉଛୁ, ପୋଲିସ ବାଡି ପଶା ପୋଲିସ ଦେଖେଇବୁ? ହଁ, ବାଡି ପଶା।
ଯାହା ବାଡ଼ିକିଆ କର ଖାଇଛି ଆଜି, ବୁଝିଲ ମଉସା?
ହଁ,
ଏ ବାଡ଼ିକିଆ କରର ସବୁ ଭୁଲ, ତମେ ଆକୁ ଥାନାରେ ପୁରାଅ ହେଲା।
କଣ କରିବି ରେ? କାହାକୁ କହିବି, ଶୁଣିବ କିଏ? ବୋଲେ ଆପଣା ସୁନା ତ ଭେଣ୍ଡି।